ତ ହ୍ୟାଲୋ ଗାଇସ୍, ମୁଁ ଆଉ ଗୋଟେ ମନ୍ଦିରରେ ଆସି ବର୍ତ୍ତମାନ ପହଞ୍ଚିଛି, ଯେଉଁଠିକି ମହାଭାରତ ଯୁଦ୍ଧ ହୋଇଥିଲା। ତ ଇଏ ହେଲା ସେଇ ଜାଗା ଯେଉଁଠିକି ପୁରା ଭଗବତ ଗୀତାର ବାଣୀ ଶୁଣେଇଥିଲେ ଅର୍ଜୁନଙ୍କୁ। ଇଏ ହେଲା ସେଇ ଜାଗା। ଆଉ ଯେଉଁଠି ଭଗବାନ ତାଙ୍କର ବିଶ୍ୱରୂପ ଦେଖେଇଥିଲେ, ଇଏ ହେଲା ସେଇ ଜାଗା। ତ ଆପଣ ବି ଆସିକି ଦେଖନ୍ତୁ। ଆଉ ସେ ଗଛ ବି ମୁଁ ଦେଖିବି ଆପଣ, ଯେଉଁଠି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଭଗବତ ଗୀତାର ବାଣୀ ଶୁଣେଇଥିଲେ, ସେ ଗଛ ବି ମୁଁ ଆପଣଙ୍କୁ ପୁରା ଦେଖେଇବି ବୁଲେଇକି। ତ ଇଏ ହେଉଛି ସେଇ ଗଛ, ଯେ ଗଛ ମୂଳରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପୁରା ଭଗବତ ଗୀତାର ବାଣୀ ଶୁଣେଇଥିଲେ। ଇଏ ହେଲା ସେଇ ଗଛ। ତ ଆପଣ ବି ଆସନ୍ତୁ, ଆପଣ ବି ଦେଖନ୍ତୁ। ଇଏ ହେଲା ସେଇ ପ୍ରାଚୀନ ବୃକ୍ଷ। ମୋ ପଛପଟେ ଦେଖିପାରୁଥିବେ, ଇଏ ହେଲା ସେଇ ବୃକ୍ଷ। ତ ହେଲା ମହାଦେବ ଟେମ୍ପଲ। ତ ଇଏ ହେଲା ସାଇଡ଼୍ରେ ଗୋଟେ ମହାଦେବ ଟେମ୍ପଲ ଅଛି, ଯିଏକି ସାକ୍ଷୀ ରହିଥିଲେ ମହାଭାରତର। ଇଏ ହେଲା କାଳୀ ମାଙ୍କ ମନ୍ଦିର। ଦେଖୁଥିବେ। ତ ମନ୍ଦିର ଭିତରର କିଛି ଦୃଶ୍ୟ ଏମିତି ଥିଲା। ତ ଆଉ କିଛି ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ତ ସାଇଡ଼୍ରେ ଗୋଟେ ହନୁମାନ ମନ୍ଦିର ଅଛି, ମୁଁ ସେଟା ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ। ତ ହେଲା ହନୁମାନ। ତ ମନ୍ଦିର ସାଇଡ଼୍ରେ ବହୁତ ଗୁଡ଼ାଏ ମୂର୍ତ୍ତି ରହିଛି। ତ
ನಾವು ರಾಂಗ್ ಬಂದ್ವಿ ಅಲ್ವಾ?
ତ ମହାଭାରତର ଯାହା ଯାହା ଦୃଶ୍ୟ ହେଇଥିଲା, ତାକୁ ଏଇଠି ମୂର୍ତ୍ତି ରୂପରେ ତାକୁ ଦେଖାଯାଇଛି। ତ ଯାହା ଯାହା ଘଟିଥିଲା, ତ ତାକୁ ମୂର୍ତ୍ତି ରୂପରେ ନେଇକି ଦର୍ଶନ ଦେଖାଯାଇଛି। ମତଲବ ମୂର୍ତ୍ତି ରୂପରେ ତାକୁ ଲୋକଙ୍କୁ ଟିକେ ଆକର୍ଷଣୀୟ କରିବା ପାଇଁ ତ ତାକୁ ମୂର୍ତ୍ତି ରୂପରେ ତାକୁ ରଖାଯାଇଛି, ଦେଖିପାରୁଥିବେ। ତା ଭିତରେ ଗୁଡ଼ାଏ ମନ୍ଦିର ରହିଛି, ଛୋଟ ବଡ଼ ଛୋଟ ବଡ଼ ବହୁତ ଗୁଡ଼ାଏ ମନ୍ଦିର ରହିଛି। ତ ଏଇଠି ଗୋଟେ ମାତା ଅଛନ୍ତି। ତ ଏଠି ଛୋଟ ବଡ଼ ହେଇକି ଗୁଡ଼ାଏ ମନ୍ଦିର ରହିଛି। ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଗୋଟେ ଗୋଟେ କରି ବୁଲେଇବି। ଆଉ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯେତେ ମାତ୍ରାରେ ସେୟାର କରିପାରିବେ ଭିଡ଼ିଓକୁ।
ସେ କାଚରେ ଯେମିତି ଦେଖାଯିବ। ପାଖକୁ ଯିବନି, ମହୁମାଛି ଅଛି।
ତ ଏଇଠି ଗୋଟେ ସମାଧି ରହିଛି, ତା ଉପରେ ଶିବଲିଙ୍ଗ ରହିଛି। ତ ଇଏ ହେଲା ସମାଧି ମନ୍ଦିର। ଇଏ ହେଲା ସମାଧି, ସମାଧି ଉପରେ ଶିବଲିଙ୍ଗ ରହିଛି। ତ ଆ ଭିତରେ ଗାଇସ୍ ବହୁତ ଗୁଡ଼ାଏ ଛୋଟ ବଡ଼ ମନ୍ଦିର ରହିଛି। ମୁଁ ପୁରା ମନ୍ଦିର ବୁଲିବା ପାଇଁ ଚେଷ୍ଟା କରୁଛି। ତ ମୁଁ ମନ୍ଦିରର ପ୍ରଥମେ ଆପଣଙ୍କୁ ସବୁ ଛୋଟ ବଡ଼ ଯାହା ବି ଅଛି ମୁଁ ଆଗେ ଦର୍ଶନ କରିଦେଉଛି। ତାପରେ ଯାହା ବି ପଏଣ୍ଟ ପଏଣ୍ଟ ଜିନିଷ ଅଛି, ମୁଁ ସେଗୁଡ଼ାକୁ ଆପଣଙ୍କୁ ଦର୍ଶନ କରାଇବି।
ତ ପ୍ରଥମେ ଛୋଟ ବଡ଼ ମନ୍ଦିର ଯାହା ବି ଅଛି, ମୁଁ ଆପଣଙ୍କୁ ଦର୍ଶନ କରିଦେଉଛି। ପ୍ରଥମେ ଏଠି ତ ସମାଧି। ତ ଯୁଦ୍ଧରେ ଯେଉଁମାନେ କି ବଡ଼ ବଡ଼ ବୀର ସବୁ ତ ଶହୀଦ ହେଇଥିଲେ, ତ ତାଙ୍କର ଏଠି ସମାଧି ରହିଛି। ତ ଏଠି ଗୋଟେ ଶିବଙ୍କର ଲିଙ୍ଗ ରହିଛି। ଆଉ ଏଠି ଏମିତି କିଛି ଦୃଶ୍ୟ, ଏମିତି କିଛି ରହିଛି। ବହୁତ କିଛି ଜିନିଷ ରହିଛି ଯେଉଁଟାକି ମୁଁ ତ ଏ ବିଷୟରେ ଜାଣିନି। ବିନା ଗାଇଡ଼ରେ ଆପଣ କିଛି ବି ଜାଣିପାରିବେନି ମନ୍ଦିରର ଇତିହାସ ବିଷୟରେ। ଆଉ ଇଏ ହେଉଛି ସେଇ ବିଶ୍ୱରୂପ, ଆପଣ ଦେଖନ୍ତୁ, ଭଗବାନ ଯାହାକୁ ଅର୍ଜୁନକୁ ଦେଖେଇଥିଲେ, ଇଏ ହେଉଛି ସେଇ ବିଶ୍ୱରୂପ। ଗାଇସ୍, ମନ୍ଦିରଟା ଏତେ ସୁନ୍ଦର ବି ହେଇଛି। ଆଉ ମୂର୍ତ୍ତି କଥା ତ କହିପାରିବିନି, ବିଶ୍ୱରୂପର ମୂର୍ତ୍ତି ବହୁତ ହି ବହୁତ ହି ସୁନ୍ଦର ହେଇଛି। ଆଉ ନ କହିଲେ ନ ସରେ, ଏ ମୂର୍ତ୍ତି ବହୁତ ହି ସୁନ୍ଦର ହେଇଛି। ଆପଣ ଭିଡ଼ିଓ ଦେଖି ଚାଲନ୍ତୁ ଆଉ ଭିଡ଼ିଓର ପୁରା ମଜା ନିଅନ୍ତୁ। ଏଇ ଯେଉଁ ବିଶ୍ୱରୂପର ମୂର୍ତ୍ତି ଆପଣ ଦେଖିଲେ, ତ ଏଇ ଟାଇପ୍ର ବି ଆମର ଛତିଆ ମଠରେ ଆପଣ ଦେଖିଥିବେ, ଯାଜପୁର ଛତିଆ ମଠ, ତ ସେଠି ବି କିଛି ସେମିତି ରହିଛି। ତ ଏତେ ବଡ଼ ନୁହଁ ସେଟା, ତ ଟିକେ ଛୋଟ ହେବ। ଇଏ କିନ୍ତୁ ବହୁତ ବଡ଼ ଅଛି ଆଉ ବହୁତ ହି ସୁନ୍ଦର ହେଇଛି ଆଉ ଆକର୍ଷଣୀୟ ହେଇଛି। ଆପଣ ଆସିକି ଏଠି ରିଲ୍ କରିପାରିବେ, ଭିଡ଼ିଓ ବନେଇ ପାରିବେ ଆଉ ବହୁତ ହି ସୁନ୍ଦର ଲାଗୁଛି ମୂର୍ତ୍ତି। ଆଉ ମୁଁ ନ କହିଲେ ନ ହେବ, ନ ସରେ, ମତଲବ ବହୁତ ହି ସୁନ୍ଦର ଲାଗୁଛି। ଯୁଦ୍ଧର ସେଇ ରଥ, ଇଏ ହେଲା ସେଇ ରଥ, ମତଲବ ତାର କପିଟା, ଅରିଜିନାଲ ନୁହଁ, ସେଇ କପିଟା ଏଇଟା ଦେଖିପାରୁଥିବେ ମୋ ପଛପଟେ। ଇଏ ହେଲା ସେଇ କପି, ତାର ଅରିଜିନାଲ ନୁହଁ। ତ ତାର କପିଟା ଦେଖାହେଇଛି କି ଯିଏକି ସାରଥି ରୂପରେ ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନ କେମିତି ରଥ ଉପରେ ବସିକି ଯୁଦ୍ଧ ଖଳାରେ ଠିଆ ହେଇଥିଲେ, ତ ତାର ଏମିତି କିଛି ଦୃଶ୍ୟ। ତ ହେଉଛନ୍ତି କୃଷ୍ଣ, ଇଏ ହେଉଛନ୍ତି ଅର୍ଜୁନ। ତାଙ୍କର କପିଟା ଏଠି ମାର୍ବଲରେ ବନେଇକି କାଚ ଭିତରେ ରଖିଛନ୍ତି। ଆଉ ଆପଣଙ୍କୁ ଦେଖେଇଲି, ସିଏ ହେଲା ଗଛ, ଯେଉଁ ଗଛ ତଳେ ପୁରା ଭଗବତ ଗୀତା ପୁରା ବାଣୀଟା ଦେଇଥିଲେ ଅର୍ଜୁନଙ୍କୁ। କମ୍ପ୍ଲିଟ୍ ହେଇଗଲାଣି ଏପଟେ ଏରିଆ। ଏଇଟା ହେଲା ତାର କୁଣ୍ଡ ଗୋଟେ ରହିଛି, ଯେଉଁଟାକି ରାତିରେ ପାଣିରେ ଡ୍ୟାନ୍ସ ଫ୍ୟାନ୍ସ ମରାଯାଏ। ଲାଇଟିଂ ସିଷ୍ଟମ୍ ଅଛି, ପାଣିରେ ୱାଟର ଡ୍ୟାନ୍ସ ହୁଏ। ଆଉ ବାକି ସେମିତି କିଛି ବିଶେଷ ନାହିଁ। ତ ଏଇଟା ହିଁ ପଡ଼ିଆ ଥିଲା, ଯେଉଁ ପଡ଼ିଆରେ ଯୁଦ୍ଧ ହୋଇଥିଲା। ତ ବର୍ତ୍ତମାନ ଆ ଉପରେ ଗୁଡ଼ାଏ ମନ୍ଦିର ହେଇଯାଇଛି, ତ ଟାଇଲ୍ସ ବିଛେଇ ଦେଇଛନ୍ତି, ମନ୍ଦିର ହେଇଯାଇଛି। ଭାବିଥିଲି ବହୁତ କିଛି ଥିବ, ତ ସେମିତି କିଛି ଆଉ ନାହିଁ। ତ ସେ ମାଟି, ମୁଁ ଭାବୁଥିଲି ସେ ମାଟି ସେମିତି ଲାଲ ଥିବ, କାହିଁକିନା ଯୁଦ୍ଧରେ ଏତେ ଲୋକ ମରିଥିଲେ କି ସେ ମାଟି ସହିତ ସେଠି ଯେଉଁ ଗୋଟେ ନଦୀ ଥିଲା, ସେ ନଦୀ ବି ଲାଲ ହେଇଯାଇଥିଲା। ତ ମୁଁ ଭାବିଥିଲି ସେମିତି କିଛି ଥିବ, ଆଉ ତ ସେମିତି କିଛି ଏବେ ବର୍ତ୍ତମାନ ନାହିଁ, କାହିଁକିନା ବହୁତ କିଛି ଜିନିଷ, କାହିଁକିନା ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ତଳର ଘଟଣା ଇଏ। ତ ବର୍ତ୍ତମାନ ବହୁତ କିଛି ଜିନିଷ ଚେଞ୍ଜ ହେଇଯାଇଛି। ଯେଉଁ ଜାଗାରେ ଯୁଦ୍ଧ ହେଉଥିଲା, ବର୍ତ୍ତମାନ ଏଇ ଯେଉଁ ଜାଗାରେ ଯୁଦ୍ଧ ହେଉଥିଲା, ବର୍ତ୍ତମାନ ଗୁଡ଼ାଏ ମନ୍ଦିର ହେଇଯାଇଛି, ବିଲ୍ଡିଂ ହେଇଯାଇଛି, ଗଛପତ୍ର ଦୁନିଆ ଲଗେଇ ଦେଇଛନ୍ତି। କେବଳ କିଛି ସମାଧି ରହିଛି, ଯେଉଁମାନେ ବୀର ସବୁ ଯୁଦ୍ଧ କରିକି ଶହୀଦ ହେଇଥିଲେ। ଆଉ ସେ ଗଛ ରହିଛି ଯେଉଁଠି ଭଗବାନ ଅର୍ଜୁନଙ୍କୁ ଭଗବତ ଗୀତାର ବାଣୀ ଶୁଣେଇଥିଲେ। ଆଉ ଆପଣଙ୍କୁ ସେ ବିଶ୍ୱରୂପ ଦେଖେଇଲି, ଯେଉଁ ବିଶ୍ୱରୂପ ପୁରା ମହାଭାରତରେ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଆମର ଅର୍ଜୁନଙ୍କୁ ଦେଖେଇଥିଲେ ବିଶ୍ୱରୂପ। ବାକି ଆଉ ସେମିତି କିଛି ବି ଏଠି ନାହିଁ। ଆଉ ମହାଭାରତର ମେନ୍ ଜାଗାଟା ହିଁ ହେଉଛି ଏଇ ଜାଗା, ଯେଉଁଠି ସବୁକିଛି ଜିନିଷ ହେଇଥିଲା। ମହାଭାରତର ମୁଖ୍ୟ ସାକ୍ଷୀ ରହୁଛି ଏ ପଡ଼ିଆ, ଯେଉଁଟାକି ଆପଣ ଜାଣି ବି ପାରିବେନି ଏଇଟା ଗୋଟେ ପଡ଼ିଆ ଥିଲା ବୋଲି, ବର୍ତ୍ତମାନ ଏମିତି ହେଇଯାଇଛି। ତ କୁରୁକ୍ଷେତ୍ର ପଡ଼ିଆକୁ ନେଇକି, ମତଲବ କୁରୁକ୍ଷେତ୍ରର ମାଟିକୁ ନେଇକି କିଛି ଏମିତି ମୋର ବ୍ଲଗ୍ ଥିଲା। ଆଉ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ବି ଭଲ ଲାଗିବ। ଆଉ ଭିଡ଼ିଓକୁ ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।